Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ସୋମବାର। ତ ସୋମବାର ଯେହେତୁ ଘରକୁ ଆସିଲେ ମାନେ ସକାଳୁ ସକାଳୁ ମୁଁ ଟିକେ ରେଡ଼ି ହେଇଗଲି। ସେଥିପାଇଁ କି ରେଡ଼ି ହେଇସାରି ଆମେ ଟିକେ ଯିବୁ ଗୋଟେ ଜାଗାକୁ। ତ କୁଆଡ଼େ ଯିବୁ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆମ ଶାଢ଼ୀରେ କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଯିବା। ଆଜି ବେଶୀ ଟେମ୍ପଲରେ ଭିଡ଼ ନାହିଁ। ଧନ, ମନି ଧରିଛ? ମୋ ଧନର କେତେ ବୁଦ୍ଧି। ଚାଲ, ଏ ଦେଖ, ଗୋଟେ ସିଷ୍ଟର କେମିତି ଚାଲୁଛି।
ଦେଖନ୍ତୁ କେତେ ସୁନ୍ଦର ପୋଖରୀ, ଆଉ ପୋଖରୀ ସାଇଡ଼ରେ କେତେ ଗଛ ସବୁ ଲଗାହେଇଛି।
ଦେହ କହିଗଲା।
ମମି ଆମର ଆଗେଇ ହେଇଗଲାଣି। ଏଠି ଗୋଟେ ଛୁଆଟେ ଫୁଲ ତୋଳୁଛି।
ଚାଲେ, ଆସିଲାନି।
ତ ଚାଲନ୍ତୁ ଆମେ ଯିବା। ତ ଆପଣମାନେ ଗେସ୍ କରି ଜାଣିଯିବେଣି, ଏଇଟା ଆମର ମନ୍ଦିର। ତ ଚାଲନ୍ତୁ ଯିବା।
ଗୋଲ।
ଠାକୁରାଣୀ ପୂଜା ହେଉଛନ୍ତି।
ତୋ ଦେହ ଭଲ ହେଲା? ଜ୍ୱର ଅଛି? ଆଉ ତାହେଲେ ଭାଇରାଲ ଫିଭର। ଆମ ଗୋଲୁକୁ ଥରେ ମାସେ ଜ୍ୱର ହେଲା, ମାସେ।
ତ ଆମେ ମହାଦେବଙ୍କ ଦର୍ଶନ ସାରି ପଳେଇ ଆସିଲୁ ମଙ୍ଗଳାଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପୁଣି ଆସିବୁନି, ଏଇଟା ତ କେବେ ପସିବଲ୍ ନୁହଁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିଦେଇ ଆମେ ଯିବା। ମା ବି ଗାଧେଇ ପାଧେଇ ସାରି ବହୁତ ସୁନ୍ଦର ଦିଶୁଛନ୍ତି।
ତମ ଗାଡ଼ିରେ ଲାଗିଛି। ହେଇ ଆସ୍ତେ ଭାଇଆ, ବାହାରେ କେତେ ଜୋର ଖରା। ଜମା ଯାନା, ଖରା ହେଉଛି ପ୍ରବଳ, ଜମା ଯାନା, ଜମା ନାହିଁ ଯାନା, ପ୍ରବଳ ଖରାରେ କେତେ ଝାଳ ବୋହୁଛି। ପଳେଇ ଆସ। ଗଲା। ଗୁଡୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ସୋମବାର ହେଇଥିଲା ବିନା ପିଆଜ ରସୁଣରେ ସବୁ ଅରୁଆ, ତା ସହିତ ଭେଣ୍ଡି ଭଜା ଆଉ ଡାଲମ୍ବା। ଏଠି ଆମର ବଢ଼ାବଢ଼ି ଚାଲିଛି, ସମସ୍ତେ ଖାଇବେ, ମୁଁ ବି ଖାଇବି। ଆଜି ଆମର ଆକ୍ଚୁଆଲି କରେଣ୍ଟଟା ପଳେଇଥିଲା, ତ ଯେହେତୁ ଇନଭର୍ଟରରେ ଚାଲିଥିଲା ତ ଏସିଟା ବି ଚଲେଇ ହେଉନଥିଲା, ବହୁତ ଗରମ ଲାଗୁଥିଲା। ତ ଦେଖନ୍ତୁ, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଏଠି ତା ସହିତ ହେଇଛି ପାମ୍ପଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଲେମ୍ବୁ, ଆଳୁ, କଞ୍ଚା ଲଙ୍କା ପଡ଼ିକି ଚକଟା ହେଇଛି। ଅରୁଆରେ ତ ଏଇଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ମୁଁ ଏଠି ଚକଟୁଛି, ଚକଟି ସାରି ଖାଇବା।
ସାଧାରେ କ'ଣ ହେଇଥିଲା? ଭାତ।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଲଞ୍ଚଟା କମ୍ପ୍ଲିଟ୍ କରିଦେବା। କରିସାରିଲେ ତାପରେ ଟିକେ ରେଷ୍ଟ ନେବା, ତାପରେ ଉଠିଲା ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ।
ଲୋକ ହଁ ଆଜି ଖାଇପାରୁଥିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ହେଇଛି ସନ୍ଧ୍ୟା 7ଟା 8ଟା ଟାଇମ୍। ତ ବାହାରେ ବଢ଼ିଆ ପବନ ଦେଉଥିଲା, ଆମେ ବସିକି ପବନ ଖାଉଥିଲୁ। ଖାଇ ପିଇ ସାରିଲେ ପୁଣି ଯିବୁ ଡିନର୍ ଖାଇବାକୁ। ଦେଖନ୍ତୁ, ସନ୍ଧ୍ୟାବେଳେ ଦାଣ୍ଡରେ ଆମେ ବସିଛୁ। ତ ଆମର ଆଜି ଡିନରରେ ବନା ହେଇଛି ଚକୁଳି ପିଠା, ତା ସହିତ ଭଜା, ତା ସହିତ ମଟର ତରକାରୀ। ଆଉ ତା ସହିତ ଏବେ ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ପାଚିଲା ଆମ୍ବ ଜନ ଖାଇ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ।